କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଫଇସଲା। ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଏଥିସହ ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହ ଜୁନ୍ 1ରେ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ପୁଣି ଥରେ ସମୀକ୍ଷା ହେବ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଜଣାଇ ଦିଆଯିବ। ଦେଶରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ବାତିଲ ପାଇଁ ବହୁ ରାଜ୍ୟ କେନ୍ଦ୍ର ପାଖରେ ଦାବି କରିଥିଲେ। ଗତବର୍ଷ ଭଳି ଏ ବର୍ଷ ବି ଅନଲାଇନରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରାଯାଉ ବୋଲି ଦାବି କରାଯାଉଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ଦାବି ରଖିଥିଲେ। ସିବିଏସ୍ଇ ଦଶମ ଶ୍ରେଣୀ କ୍ଷେତ୍ରରେ ବୋର୍ଡର ନିୟମ ଆଧାରରେ ଅବଜେକ୍ଟିଭ ପ୍ରଣାଳୀକୁ ଲାଗୁ କରି ରେଜଲ୍ଟ ବାହାରକୁ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଛାତ୍ରଛାତ୍ରୀ ଅସନ୍ତୋଷ କିମ୍ବା ବିରୋଧ କଲେ କରୋନା ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ଯେଉଁଭଳି ଭାବେ କେନ୍ଦ୍ର ନିଷ୍ପତ୍ତି ନେଇଛି କି ଯେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଛି, କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଏକ ବଡ ଖବର ଏବଂ ବଡ ନିଷ୍ପତ୍ତି। ଦେଶରେ ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯୋଉଥିରେ କି ଦ୍ୱାଦଶ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ସିବିଏସ୍ଇ ଅଧୀନରେ ଥିବା ପିଲାଙ୍କର ପରୀକ୍ଷା ନେଇ କଣ ନିଷ୍ପତ୍ତି ନିଆଯାଇପାରିବେ। ଯଦି ଆପଣ ଦେଖିବେ, ଆଜିର ଏକ ଉଚ୍ଚସ୍ତରୀୟ ବୈଠକ, ଯୋଉଥିରେ କି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରୁଥିଲେ ଏବଂ ଶିକ୍ଷାମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଶିକ୍ଷା ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଥିଲେ, ଯୋଉଥିରେ ଏକ ବଡ ନିଷ୍ପତ୍ତି ନିଆଯାଇଛି ଯେ ସାରା ଦେଶରେ ସିବିଏସ୍ଇ ଅଧୀନରେ ପରୀକ୍ଷା ହେବାକୁ ଥିବା ଦଶମ ଶ୍ରେଣୀ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ବାତିଲ କରିଦିଆଯାଇଛି। ଯୋଉ ପିଲାମାନେ ପରୀକ୍ଷା ଦେବାକୁ ଥିଲେ, ସେମାନେ ଚଳିତ ବର୍ଷ ପରୀକ୍ଷା ଦେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାରଙ୍କର ଯେଉଁ ବିଜ୍ଞପ୍ତି ଆସିଛି, ସେଥିରେ ସ୍ପଷ୍ଟ କରାଯାଇଛି। ଏବଂ ସେଥିରେ କଣ ଲାଗୁ ହବ ନା, ଯାହା ଅବଜେକ୍ଟିଭ ଫର୍ମୁଲା ରହିଛି ସିବିଏସ୍ଇ ବୋର୍ଡର, ସେଇ ଫର୍ମୁଲାକୁ ଲାଗୁ କରାଯିବ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏବଂ ସେଇ ଆଧାରରେ ପାସ୍ ଏବଂ ଫେଲର ନିଷ୍ପତ୍ତି ନେବେ ବୋର୍ଡ କର୍ତ୍ତୃପକ୍ଷ। ଯଦି ଏଇ ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ବିରୋଧ କରନ୍ତି କିମ୍ବା ଅସନ୍ତୋଷ ବ୍ୟକ୍ତ କରନ୍ତି, ତାହେଲେ ସିବିଏସ୍ଇ ସ୍ପଷ୍ଟ କରିଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି ସୁଧୁରିବା ପରେ ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେଇପାରିବେ। ଇଏ ଗଲା ଦଶମ ଶ୍ରେଣୀ କଥା। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଯଦି ଆପଣ ଦେଖିବେ, ଦ୍ୱାଦଶ ଶ୍ରେଣୀ। କାରଣ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ରେଜଲ୍ଟ ଆଧାରରେ ଇଞ୍ଜିନିୟରିଂ ଏବଂ ମେଡିକାଲ ପ୍ରବେଶିକା ପରୀକ୍ଷାର ଏଣ୍ଟ୍ରାନ୍ସ ଥାଏ। ସେଇ ଆଧାରରେ ସେମାନେ ନିଜର କ୍ୟାରିୟର ବାଛନ୍ତି। ସେହି ଦୃଷ୍ଟିରୁ ସିବିଏସ୍ଇ କର୍ତ୍ତୃପକ୍ଷ ଏକ ବଡ ନିଷ୍ପତ୍ତି ନେଇଛନ୍ତି ଯେ ଯାହା ମେ 4 ତାରିଖରୁ ଜୁନ 14 ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବାକୁ ଥିଲା, ସେଇ କ୍ଷେତ୍ରରେ ଏହାକୁ ସ୍ଥଗିତ ରଖାଯାଇଛି। ଅର୍ଥାତ୍ ପରୀକ୍ଷା ଦ୍ୱାଦଶ ଶ୍ରେଣୀ ସିବିଏସ୍ଇ ଅଧୀନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପରୀକ୍ଷା ବର୍ତ୍ତମାନ ପାଇଁ ହୋଲ୍ଡ ହେଲା, ସ୍ଥଗିତ ହେଲା। ଜୁନ 1 ତାରିଖରେ କେନ୍ଦ୍ର ସରକାର ପୁଣି ଥରେ ଦେଶ ଏବଂ ରାଜ୍ୟର ସ୍ଥିତିକୁ ଅନୁଧ୍ୟାନ କରିବେ, ପରବର୍ତ୍ତୀ ପଦକ୍ଷେପ ନେବେ। ଏବଂ କେବେ ପରୀକ୍ଷା ହେବ ନା, ପରୀକ୍ଷା ଯେବେ ହେବ ତାର ଠିକ 15 ଦିନ ପୂର୍ବରୁ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍କୁଲ କର୍ତ୍ତୃପକ୍ଷକୁ ସିବିଏସ୍ଇ ସ୍ପଷ୍ଟ ଭାବରେ ଜଣାଇଦେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଆଜିର ବିଜ୍ଞପ୍ତିରେ। ତେଣୁ ଦେଶରେ ଯେଭଳି ଭାବରେ ଆପଣ କହିବେ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଯେଭଳି ଭାବରେ ହୁ ହୁ ହୋଇ କୋଭିଡ ସ୍ଥିତି ଭୟଙ୍କର ହେବାରେ ଲାଗିଛି, ସେଇ ଦୃଷ୍ଟିରୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏବଂ ଜୀବନକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏହି ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଏହି ବାବଦରେ ଅବଗତ କରିଛନ୍ତି। ତେଣୁ ସ୍ପଷ୍ଟ ଚିତ୍ର ହେଉଛି ଯେ ଦଶମ ଶ୍ରେଣୀ ସିବିଏସ୍ଇ ପରୀକ୍ଷା ବାତିଲ ହେଲା ଏବଂ ଏଥିପାଇଁ ଅବଜେକ୍ଟିଭ ଫର୍ମୁଲା ଲାଗୁ ହେବ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କ୍ଷେତ୍ରରେ ପରୀକ୍ଷା ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। କୋଭିଡ ସ୍ଥିତି ସୁଧୁରିବା ପରେ ଏବଂ ବିଶେଷ କରି ଆଗକୁ ଯେବେ ପରୀକ୍ଷା ହେବ, ତାର 15 ଦିନ ଆଗରୁ ଜଣାଇ ଦିଆଯିବ ସିବିଏସ୍ଇ ପକ୍ଷରୁ ଏବଂ ଜୁନ 1 ତାରିଖରେ ସାରା ଦେଶର ରାଜ୍ୟର ସ୍ଥିତିକୁ ନେଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ତେବେ ବଡ କଥା ହେଉଛି ଯେ ଏଇ ଯୋଉ ଦ୍ୱନ୍ଦ୍ୱ ଥିଲା, ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ କଣ ପ୍ରଭାବ ପଡିବ, କେମିତି ପାଠପଢା ଯେହେତୁ ବର୍ଷ ତମାମ ହୋଇନାହିଁ, ଅନଲାଇନ କ୍ଲାସର କେତେ ଇମ୍ପାକ୍ଟ ପଡିବ ତାହା ଏବଂ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ଦୃଷ୍ଟି ନେଇ ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ପୁଣି ଥରେ ସୃଷ୍ଟି ହୋଇଛି ଶିକ୍ଷାବିତ୍, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ। ତେବେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର।
ନିଶ୍ଚୟ, ଅର୍ଥାତ୍ କହିପାରିବା କି ଯେ ସିବିଏସ୍ଇ ଦଶମ ଶ୍ରେଣୀକୁ ବାତିଲ ପରୀକ୍ଷା ବାତିଲ କରାଯାଇଛି ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର, ଆପଣଙ୍କ ସବିଶେଷ ସୂଚନା ପାଇଁ। ଡେପୁଟି ନ୍ୟୁଜ୍ ଏଡିଟର ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେଉଁଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ଯେ ଦେଶରେ କରୋନାର ସ୍ଥିତିକୁ ନଜରରେ ରଖିକି ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷାକୁ ବାତିଲ କରାଯାଇଛି ଏବଂ ଦ୍ୱାଦଶ ବୋର୍ଡର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏବେ ମେ 3 ତାରିଖରୁ ଯେତେବେଳେ ପରୀକ୍ଷା ଆରମ୍ଭ ହେବାର ଥିଲା, ଆଉ ଆମେ ଅତି ଅନ୍ତତଃ ଦିନ ଅପେକ୍ଷା କରିପାରିଥାନ୍ତେ। ଆଜି 15 ତାରିଖ, 25 ତାରିଖ ଯାଏଁ ଅପେକ୍ଷା କରିପାରିଥାନ୍ତେ। ଆଉ ସେତେବେଳେ ଯଦି ସଂକ୍ରମଣର ସ୍ଥିତି ବଢିଲା, ତାହେଲେ ଆମେ ବାତିଲ କରିପାରିଥାନ୍ତେ କି ପୋଷ୍ଟପୋନ କରିପାରିଥାନ୍ତେ। ଦ୍ୱିତୀୟ କଥା ହେଲା ଯେ ଦଶମ ଶ୍ରେଣୀର ପରୀକ୍ଷା ବାତିଲ କରିବାର କୌଣସି ଅର୍ଥ ମୁଁ ବୁଝିପାରୁନାହିଁ। ପରୀକ୍ଷା ଅଲ୍ଟିମେଟଲି କରିବା, କାରଣ ସେଟା ମେଟ୍ରିକୁଲେସନ ପରୀକ୍ଷା, ଆଉ ତାକୁ ପରୀକ୍ଷାରେ ପାସ୍, ପରୀକ୍ଷା ନ ହେଇକିରି ଯଦି ପିଲାକୁ ପାସ୍ କରେଇ ଦିଆଯିବ, ତାହେଲେ ସେଟା ଗୋଟେ ଭଲ ମେସେଜ ଯିବନି। ପିଲା ଅଲ୍ଟିମେଟଲି ପରୀକ୍ଷା ଦେବେ, ଆଉ ପରୀକ୍ଷା ଯେତେବେଳେ ଦେବେ ତାକୁ ପୋଷ୍ଟପୋନ କରାଗଲା ବୋଲିକିରି କହିବା କଥା, ବାତିଲ କରାଗଲା ବୋଲିକିରି କହିବା କଥା ନୁହଁ। 12th କ୍ଲାସକୁ ଯୋଉ ପୋଷ୍ଟପୋନ କରାଗଲା, ଆଉ 10 ଦିନ ପରେ ତାକୁ ଘୋଷଣା କରିଥିଲେ ଅନ୍ତତଃ ମୁଁ ଭାବୁଛି କିଛି କ୍ଷତି ହେଇନଥାନ୍ତା।
ଆଜ୍ଞା ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା ସୂଚନା ରହିଛି କି ଯେ ଜୁନ୍ 1 ତାରିଖରେ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇକି ପୁଣି ଥରେ ସମୀକ୍ଷା ହେବ, ତେବେ ଏ ସମୀକ୍ଷା କଣ ହୋଇପାରେ ବୋଲି ଆପଣ ଆଶା ରଖୁଛନ୍ତି?
ନାଇଁ, ସମୀକ୍ଷା ସେତେବେଳକୁ ସ୍ଥିତିକୁ ଦେଖିକିରି ଯଦି ସଂକ୍ରମଣର ଯଦି ଆଶଙ୍କା ବଢୁଛି, ତାହେଲେ ହୁଏତ ପୁଣି ସେ ପୋଷ୍ଟପୋନ, ଏବେ ଯେତେବେଳେ କହିଦେଲେଣି ପୋଷ୍ଟପୋନ ହେଲା ବୋଲିକିରି, ତାହେଲେ 3 ତାରିଖ ଯୋଉ ପରୀକ୍ଷା ହେବାର ଜୁନରେ ଆପଣ ଯୋଉଟା କହୁଛନ୍ତି, ମାନେ ଅଲ୍ଟିମେଟଲି ପରୀକ୍ଷା ଆଉ 15 ଦିନ ପୂର୍ବରୁ ଯେତେ ନିୟମ ହେଇଛି ଅପେକ୍ଷା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମ ସହ ଅଧିକ ଆଲୋଚନା କରୁଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ପୁଣି ଥରେ ଖବରଟି କହି ରହୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର। କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଫଇସଲା। ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା, ଏଥିସହ ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏଥିସହ ଜୁନ୍ 1 ତାରିଖରେ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ପୁଣି ଥରେ ସମୀକ୍ଷା ହେବ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯିବ। ଦେଶରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ବାତିଲ ପାଇଁ ବହୁ ରାଜ୍ୟ କେନ୍ଦ୍ର ପାଖରେ ଦାବି କରିଥିଲେ। ଗତବର୍ଷ ଭଳି ଏ ବର୍ଷ ବି ଅନଲାଇନରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରାଯାଉ ବୋଲି ଦାବି କରାଯାଉଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ଦାବି ରଖିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେଉଁଭଳି ଭାବେ ନିଷ୍ପତ୍ତି ନେଇଛନ୍ତି, କରୋନାର ସ୍ଥିତିକୁ ନଜରରେ ରଖିକି ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ଏବଂ ସିବିଏସ୍ଇର ଯେଉଁ ଦଶମ ପରୀକ୍ଷା ଅଛି ତାକୁ ବାତିଲ କରି ଦିଆଯାଇଛି, ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏ ନିଷ୍ପତ୍ତିକୁ ସ୍ୱାଗତ କରିବି, କାହିଁକିନା କରୋନା ମହାମାରୀର ଯୋଉ କାୟା ବିସ୍ତାର ହେଇଛି ସାରା ଦେଶରେ ଏବଂ ଯେମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ମୃତ୍ୟୁ ସଂଖ୍ୟା ବଢୁଛି, ପିଲାମାନଙ୍କ ଜୀବନ ସହିତ ଖେଳିବାର କୌଣସି ସରକାରଙ୍କର ଅଧିକାର ନାହିଁ ଏବଂ ତାଙ୍କର ନୈତିକ ଦାୟିତ୍ୱ ମଧ୍ୟ ପିଲାମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ସଚେତନ ରହିବା। ତେଣୁ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସିବିଏସ୍ଇ ଦଶମ ଶ୍ରେଣୀ ବାତିଲ କରିଦେଇଛନ୍ତି ଏବଂ ଦ୍ୱାଦଶକୁ ଘୁଞ୍ଚେଇ ଦେଇଛନ୍ତି, ମୁଁ ଏହାକୁ ସର୍ବାଦୌ ସ୍ୱାଗତ କରିବି, କାହିଁକିନା ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ। ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ବାଇଚାନ୍ସ ପିଲାଙ୍କୁ ହବ ସଂକ୍ରମଣ, ସେ ତାକୁ ରୋକିବ କିଏ? ତେଣୁ ସେଥିପାଇଁ ଆଗ ହଉଛି ଜୀବନ, ତାପରେ ଯାଇକରି ଭବିଷ୍ୟତ, ପାଠପଢା, ଜୀବିକା ଇତ୍ୟାଦି ଇତ୍ୟାଦି। ତେଣୁ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ସବୁ ମହଲରେ ଏହାକୁ ସ୍ୱାଗତ କରିବେ। ଜଣେ ଶିକ୍ଷାବିତ୍ ହିସାବରେ, ଅଭିଭାବକ ହିସାବରେ ଏବଂ ସାଧାରଣ ନାଗରିକ ହିସାବରେ ମଧ୍ୟ ମୁଁ ଏହାକୁ ସ୍ୱାଗତ କରୁଛି।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ଗତ ବର୍ଷର ସ୍ଥିତି କଥା ତ ଆପଣ ଜାଣିଛନ୍ତି, କିନ୍ତୁ ଚଳିତ ବର୍ଷର ସ୍ଥିତି ମଧ୍ୟ ଦେଖନ୍ତୁ ଯେ ଏଭଳି ଯୋଉ ନିଷ୍ପତ୍ତି ନିଆଯାଉଛି ପିଲାଙ୍କ ଉପରେ କେତେ ପ୍ରଭାବ ପକାଇବ?
ପିଲାମାନେ ପୁରା ରହୁଛନ୍ତି ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି, କାହିଁକିନା ଦେଖନ୍ତୁ, ସେମାନେ ପ୍ରସ୍ତୁତ ହେଇକିରି ଥିଲେ, ବର୍ତ୍ତମାନ ପରୀକ୍ଷା ଘୁଞ୍ଚେଇ ଦିଆଗଲା ବା ବାତିଲ କରିଦିଆଗଲା, ସେମାନଙ୍କ ମାନସିକ ସ୍ତରରେ ନିଶ୍ଚିତ ଭାବେ ସେମାନେ ଗୋଟେ ଚାପର ବଶବର୍ତ୍ତୀ ହେଇ ଅଛନ୍ତି। କିନ୍ତୁ ସେମାନେ ମଧ୍ୟ ବୁଝୁଛନ୍ତି ଯେ ସିଚୁଏସନ ବର୍ତ୍ତମାନ ସେୟା ହେଇଛି, ପରିସ୍ଥିତି ସେୟା ହେଇଛି ଏବଂ ସେ ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ମୁଁ ଭାବୁଛି ସେମାନେ ପ୍ରସ୍ତୁତ ଥିବେ, କାହିଁକିନା ମଣିଷ ଗୋଟେ ଏଭଳି ଜୀବ ଯିଏକି ସବୁ ପରିସ୍ଥିତିରେ ଖାପ ଖୁଆଇ ପାରିବାର ତାର ଶକ୍ତି ସାମର୍ଥ୍ୟ ଭଗବାନ ଦେଇଥାନ୍ତି। ତେଣୁ ପିଲାମାନେ ପ୍ରଥମେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଥିବେ। ବର୍ତ୍ତମାନ ଯୋଉ ପରିସ୍ଥିତି ହେଲା ଏବଂ ସରକାର ଯୋଉ ଘୋଷଣା କରିଦେଲେ, ବର୍ତ୍ତମାନ ସେମାନେ ଜାଣିଗଲେ ଯେ ଆମର ଆଉ ସେ ପ୍ରସ୍ତୁତିର କିଛି ମାନେ ନାହିଁ। ପରୀକ୍ଷା ପୁଣି କେବେ ହବ ବା ଯଦି ହବ ଅନଲାଇନ ହବ କି କଣ ହବ, ସରକାର ପୁଣି ଆସନ୍ତା ଦିନମାନଙ୍କରେ ନିଷ୍ପତ୍ତି ନେଇ ଜଣେଇବେ। ତେଣୁ ପିଲାଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡିବନି। ନିଶ୍ଚିତ ଭାବେ ଟିକେ ଚାପର ବଶବର୍ତ୍ତୀ ହେବେ, କିନ୍ତୁ ତାପରେ ସେମାନେ ତାକୁ ଏଡେଇ ଯାଇପାରିବେ ବା ତାର ଉର୍ଦ୍ଧ୍ୱକୁ ଯାଇପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହ ଅଧିକ ଆଲୋଚନା କରିଥିବାରୁ। କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଫଇସଲା। ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା, ଏଥିସହ ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନିଷ୍ପତ୍ତି ହୋଇଛି, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ଏକ ବିକଳ୍ପ ଉପାୟ ବାହାର କରାଯିବ। ଅବଜେକ୍ଟିଭ ପଦ୍ଧତିରେ ଦଶମ ବୋର୍ଡ ପରୀକ୍ଷା କରାଯିବ। ଯେଉଁ ପିଲାମାନେ ଏହି ପଦ୍ଧତିରେ ପରୀକ୍ଷା ଦେବାକୁ ଅମଙ୍ଗ ହେବେ, ସେମାନଙ୍କୁ କରୋନା ସ୍ଥିତି ସୁଧୁରିଲେ ପରୀକ୍ଷା ପାଇଁ ସୁଯୋଗ ମିଳିବ। ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଜୁନ୍ 1 ତାରିଖରେ ପୁଣି ଥରେ ସମୀକ୍ଷା ହେବ। ପରୀକ୍ଷା ଯଦି କରାଯାଏ, ତେବେ 15 ଦିନ ପୂର୍ବରୁ ପରୀକ୍ଷା ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ସୂଚିତ କରାଯିବ। ଦେଶରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ବାତିଲ ପାଇଁ ବହୁ ରାଜ୍ୟ କେନ୍ଦ୍ର ପାଖରେ ଦାବି ରଖିଥିଲେ। ଗତବର୍ଷ ଭଳି ଏ ବର୍ଷ ବି ଅନଲାଇନରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରାଯାଉ ବୋଲି ଦାବି କରାଯାଉଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ଦାବି ରଖିଥିଲେ। କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଫଇସଲା। ବାତିଲ ହେଲା ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା, ଏଥିସହ ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନିଷ୍ପତ୍ତି ହୋଇଛି, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ଏକ ବିକଳ୍ପ ଉପାୟ ବାହାର କରାଯିବ। ଅବଜେକ୍ଟିଭ ପଦ୍ଧତିରେ ଦଶମ ବୋର୍ଡ ପରୀକ୍ଷା କରାଯିବ। ଯେଉଁ ପିଲାମାନେ ଏହି ପଦ୍ଧତିରେ ପରୀକ୍ଷା ଦେବାକୁ ଅମଙ୍ଗ ହେବେ, ସେମାନଙ୍କୁ କରୋନା ସ୍ଥିତି ସୁଧୁରିଲେ ପରୀକ୍ଷା ପାଇଁ ସୁଯୋଗ ମିଳିବ। ଦ୍ୱାଦଶ ବୋର୍ଡ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଜୁନ୍ 1 ତାରିଖରେ ପୁଣି ସମୀକ୍ଷା ହେବ। ପରୀକ୍ଷା ଯଦି କରାଯାଏ, ତେବେ 15 ଦିନ ପୂର୍ବରୁ ପରୀକ୍ଷା ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବା ସହ ଛାତ୍ରଛାତ୍ରୀଙ୍କୁ ସୂଚିତ କରାଯିବ। ଦେଶରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଇଥିବା ବେଳେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ବାତିଲ ପାଇଁ ବହୁ ରାଜ୍ୟ କେନ୍ଦ୍ର ପାଖରେ ଦାବି କରିଥିଲେ। ଗତବର୍ଷ ଏଭଳି ଏ ବର୍ଷ ବି ଅନଲାଇନ ଜରିଆରେ ସିବିଏସ୍ଇ ବୋର୍ଡ ପରୀକ୍ଷା କରାଯାଉ ବୋଲି ଦାବି କରାଯାଉଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିବିଏସ୍ଇ ପରୀକ୍ଷା ଘୁଞ୍ଚାଇବା ସପକ୍ଷରେ ଦାବି ରଖିଥିଲେ। କରୋନା କାଳରେ ପରୀକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଫଇସଲା। ନିଷ୍ପତ୍ତି ହୋଇଛି, ବାତିଲ ହୋଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା, ଏଥିସହ ଘୁଞ୍ଚିଲା ଦ୍ୱାଦଶ ବୋର୍ଡ ପରୀକ୍ଷା। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସହ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ନିଷ୍ପତ୍ତି ହୋଇଛି, ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ପାଇଁ ଏକ ବିକଳ୍ପ ଉପାୟ ବାହାର କରାଯିବ। ଅବଜେକ୍ଟିଭ ପଦ୍ଧତିରେ ଦଶମ ବୋର୍ଡ ପରୀକ୍ଷା କରାଯିବ। ଯେଉଁ ପିଲାମାନେ ଏହି ପଦ୍ଧତିରେ ପରୀକ୍ଷା ଦେବାକୁ ଅମଙ୍ଗ ହେବେ, ସେମାନଙ୍କୁ କରୋନା ସ୍ଥିତି ସୁଧୁରିଲେ ପରୀକ୍ଷା ପାଇଁ ସୁଯୋଗ ମିଳିବ।